ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ବ୍ଲଗ୍ସ ନେଇକିରି ଆସିଛି ଯେ ଆମର କଲେଜ ତରଫରୁ ଆମର ଡ୍ରେସିଂ ମାନଙ୍କ। ତ ଆମର ସବୁ ଆମର ଭାଇମାନେ ଆସୁଛନ୍ତି, ଆମର ସାଙ୍ଗମାନେ। ଏତେ ସାଙ୍ଗମାନଙ୍କ ସହିତ ଆମେ ବୁଲିବା ପାଇଁ ଆସୁଛୁ ଗୋଟେ ମଲ୍ଲିକେଶ୍ୱର। ଏଇଟା ହେଉଛି ମାଲକାନଗିରି ଯେଉଁ ମଲ୍ଲିକେଶ୍ୱର ପାଖରେ ପଡ଼ୁଛି। ଆମେ କଲେଜ ଟାଇମ୍, ଆମେ କଲେଜ ଛୁଟି ହେଲା ପରେ ଆମେ ବୁଲିବାକୁ ଆଇଛୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସେୟାର କର ତୁମର ସାଙ୍ଗମାନଙ୍କୁ, ତାଙ୍କେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ନେକ୍ସଟ ଭିଡ଼ିଓ ଏମିତି ନେଇକି ଆଇବୁ, ମାନେ ବହୁତ ନୂଆ ନୂଆ ଜାଗା ପସନ୍ଦ ଅଛି, ଭଲ ଭଲ ଭିଡ଼ିଓ ଆମେ ନେଇକି ଆସିବୁ ନେକ୍ସଟ। ତ ମୁଁ ଦେଖେଇ ପାରିବି ଯେ ସମସ୍ତ ଭାଇମାନଙ୍କର ଆଜି ପୁଣି ଯେତିକି ଆମେ ବୁଲିବା ପାଇଁ ଅଛୁ ତାଙ୍କମାନଙ୍କୁ ଦେଖେଇ ପାରିବି। ଯିଏ ହେଉଛନ୍ତି ଆମର ଓଡ଼ିଆରେ ଏବେ କଥା ହେବେ ଯେଉଁ ଆମର ବିଶ୍ୱନାଥ ଭାଇ, କହିପାରିବେ କି କେମିତି ଲାଗୁଛି ଆମର ଏଇ ଜାଗା?
ଏ ଭାଇ ହେଉଛି ଆମର ଓଡ଼ିଆ ଅନର୍ସ ଏବଂ
ଦେଖେ।
ମୁଁ ଯେତେବେଳେ ହେଲା ଏ +2ରେ ଆମେ ସବୁ ମିଶିକିରି ପଢୁଥିଲୁ। ତାପରେ +3 ହେଲା, ଏବେ ତ ଏଇ କଲେଜରେ ହିଁ ପଢୁଛୁ। +3 ଫାଷ୍ଟ ମୋର ଓଡ଼ିଆ ଅନର୍ସ, ତାଙ୍କର ଇତିହାସ।
ବହୁତ ଭଲ। ଆମେ ବୁଲିବା ପାଇଁ ଅଛୁ। ତ ଆମର ପ୍ରୀତମ ଭାଇ ବି ପାଣି ପିଉଛନ୍ତି କି ତାଙ୍କର ବହୁତ ଭୋକ ଲାଗିଛି। ତ ଏ ପାହାଡ଼ ଜାଗାଟା ନା, କାହିଁକି ବୁଲିବା ପାଇଁ ଅଛୁ। ତ ଆମର ଯୋଉ ଛୋଟ ଛୋଟ ଭାଇମାନଙ୍କୁ ପଚାରବା କେମିତି ଲାଗେ ତମର ଭିଡ଼ିଓ ବି ଦେଖିପାରିବେ, ଆମର ଚ୍ୟାନେଲ ଦେଖିବେ। ଏ ଭାଇମାନଙ୍କୁ କେମିତି ଲାଗିଲା କହ? ତ ଏମାନେ ମାଲକାନଗିରି ପିଲାମାନେ, ଏଇଠି ଯୋଉ ତାଙ୍କର ଏ ସାହିର ପିଲାମାନେ।
ଆଉ ଶେଷରେ ଏତିକି କହିବି, ସମସ୍ତେ ଦେବା ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ
ନେକ୍ସଟ।
ସବସ୍କ୍ରାଇବ କରିଦେବେ।
ସେଇଟା ତ ସବୁସେ ଇମ୍ପୋର୍ଟାଣ୍ଟ କି ଆମକୁ ସପୋର୍ଟ ଯଦି ମିଳୁଛି ତାହେଲେ ଆମକୁ ଆଗରେ ଆଗରେ ଏମିତି ନେଇକି ଆସିବୁ, ଡେଲି ବ୍ଲଗ୍ସ ନେଇକି ଆଣିବୁ କଲେଜ ତରଫରୁ। କଲେଜର ଡେଲି ବ୍ଲଗ୍ସ ଆମେ ବନେଇ ପାରିବୁ, ସୁଟ୍ କରିପାରିବୁ। ତ ମାଲକାନଗିରି ତ ଦେଖିପାରୁଥିବେ ୟା, ଏଇଟାରୁ ମାଲକାନଗିରି ଦେଖିବା କେମିତି ଲାଗୁଛି, ବହୁତ ଭଲ। ତାର ମାନେ ଯେଉଁ ଭିଉଟା ବହୁତ ସୁନ୍ଦର ଦେଖାଯାଉଛି। ଆମେ ମଲ୍ଲିକେଶ୍ୱର ଉପରେ ଆସୁଛୁ। ତ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିଦେବି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସେୟାର କର, ତୁମ ସାଙ୍ଗମାନେ ଆମ ସପୋର୍ଟ କରିବେ। ଚ୍ୟାନେଲକୁ ଯଦି ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଯଦି ସବସ୍କ୍ରାଇବ୍ କରିନଥିବ ଶୀଘ୍ର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଯଦି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ତ ସବୁ ପ୍ରଥମେ ତମ ପାଖରେ ନୋଟିଫିକେସନ୍ ଆସିବ, ତାହେଲେ ଦେଖିପାରିବେ ଆମ ବ୍ଲଗ୍ସ ଭିଡ଼ିଓ ଗୁଡ଼ିକ। ତ ମୁଁ ଏଇଥିରେ ଭିଡ଼ିଓ ଏଣ୍ଡ କରୁଛି। ତ ବାଏ ବାଏ।